ଭାଇ, ମୁଁ ବୁଝୁଛି, ସେଇଟା ହଉଛି ଝିଅର ଭୁଲ ଥିଲା। ଝିଅର ଭୁଲ ଥିଲା ବୋଲି ସେଇଟା ବି ଆମେ ମାନୁଛୁ। ଝିଅ ଯୋଉ ବାଇଟ୍ ଦେଇଛି, ସେଟା ବି ଆମେ ଭୁଲ ମାନୁଛୁ। ସେ ଭିଡିଓରେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସେ ଭିଡିଓରେ ସେ ନିଜ ଇଚ୍ଛାରେ ଏଇ ଭିଡିଓ କରିଛନ୍ତି।
ଆପଣଙ୍କ କଥା ରଖି ମୁଁ ତା ଭିଡ଼ିଓଟା ବନ୍ଦ କରିଦେଉଛି। କାହିଁକି ନା ଯଦି ମୁଁ ଭିଡ଼ିଓଟା ବନ୍ଦ କରିଦେଲେ, ଯଦି ତାର ଘଟଣାଟା ଦବିଯିବ ଭଉଣୀ, ମୁଁ ଚାହୁଁଛି ଭଗବାନ କରନ୍ତୁ ସେମିତି ହିଁ ହଉ, ଏ ଝିଅଟେ ପୁଣି ଥରେ ପ୍ଲାଟଫର୍ମକୁ ଫେରି ଆସୁ।
ଭାଇ, ପ୍ରଥମ କଥା ହଉଛି କି ଗୋଟେ ହାତରେ କେବେ ତାଳି ବାଜେନି। ଆଉ ସେକେଣ୍ଡ କଥା ହଉଛି କି ମିଡିଆରେ ଯୋଉ ବାଇଟ୍ ଦେଇଛି କି ଏଥିପାଇଁ ତାଙ୍କ ଫ୍ୟାମିଲି ପ୍ରେସର ରହିଲା।
ହଁ ହଁ
ଯେତେବେଳେ ଥାନା ବାଲା ତାଙ୍କ କେସ୍ ନ ନେଲେ କି କିଛି ବି, ତା ନିଜକୁ ବଞ୍ଚେଇବା ପାଇଁ ସେ ତ ଆଉ କିଛି ବି କହିପାରିଥାନ୍ତା, କିନ୍ତୁ ସେଟା ନ କହି ତାଙ୍କ ଫ୍ୟାମିଲି ପ୍ରେସରରେ ଏସବୁ କହିବାକୁ ଯାଇଛି।
ହୁଁ ହୁଁ। ଯଦି ଗୋଟେ ଲଭ୍ଟାକୁ ଗୋଟେ ମେମୋରେବଲ ବନେଇବା ପାଇଁ ହେଲେ କ'ଣ ଏଇ ଭିଡ଼ିଓ ହିଁ କଲେ ହବ? ଗୋଟେ କିସ୍ ଦିଆ ଫଟୋଟେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ତାଙ୍କ ଭିତରେ ସେତିକି ଭଲ ପାଇବା ନିବିଡ଼ତା ଥିଲା ତ ସେଥିପାଇଁ ସେ ଏମିତି କରିବାକୁ
ନାଇଁ, ଭଲ ପାଇବା ମାନେ ଗୋଟେ ଅଜଣା ପୁଅ, ତମେ ତା ଆଖିରେ ତମେ ସ୍ୱପ୍ନ ଦେଖିବ, ସିଏ ତମକୁ ବାହା ହେବାକୁ ପ୍ରଲୋଭନ ଦେଖେଇଦବ, ସିଏ ତମକୁ ସ୍ୱପ୍ନ ଦେଖେଇବ। କାହିଁକି ତମେ ଝିଅ ହେଇଛ, ତମ ଗୋଟେ କ'ଣ ଆଖି ନାହିଁ ନା ତମର ମୁଣ୍ଡ ନାହିଁ? ତମେ ତମ ଆଖିରେ ସ୍ୱପ୍ନ ଦେଖୁନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ସେଇ ପୁରୁଣା ବହିର ପୁରୁଣା ଚାପ୍ଟର, ମାନେ ସେଇ ତେଜୁ। ବର୍ତ୍ତମାନ ଏବେ ମୁଁ ଦେଖୁଛି ଯେ ଓଡ଼ିଶାରେ ପ୍ରାୟ ମୋର ଭାଇମାନେ ଆସିକି କହୁଛନ୍ତି ଯେ ଭାଇ, ଆପଣ ଟିକେ ନାରୀ ପ୍ରତି ଟିକେ ସହନଶୀଳତା ହୁଅନ୍ତୁ, ତାକୁ ଟିକେ ଦୟା କରନ୍ତୁ, ତାକୁ କାହିଁକି ଏମିତି କରୁଛନ୍ତି? ମୁଁ ମାନୁଛି ଭାଇ, ମୋର ଭୁଲ ହେଇଛି। କିନ୍ତୁ ଆଉ ଗୋଟେ କଥା ହଉଛି, ତାଙ୍କର ଯେତେବେଳେ MMS ଭିଡ଼ିଓ ଆମ ତଳେ ଆସିଥିଲା, ଆମେ ସେବେ ତାଙ୍କୁ ଭାଇରାଲ କରିନଥିଲୁ କି କୌଣସି ପ୍ରକାର କଥା କହୁନଥିଲୁ। ଜଷ୍ଟ ଖାଲି ସର୍ଟ ଭିଡ଼ିଓରେ ତାଙ୍କ ଫଟୋ ଚେହେରା କିଛି ନ ଦେଖେଇ ଖାଲି ତେଲଟା ଦେଖେଇ କରୁଥିଲୁ। କିନ୍ତୁ ରୋଷ୍ଟିଂ କରିବାର କାରଣ ହଉଛି, କାରଣ ସେ ଗୋଟେ ସୋସିଆଲ ମିଡ଼ିଆ ତ ସବୁ ଜାଗାରେ ନ୍ୟୁଜ୍ ଚ୍ୟାନେଲରେ ଆସିକି ଯୋଉ ମିଛ ସତ କହିଲେ, ସେଇଥିପାଇଁ ମିଛ କୋଉଟା ସତ କୋଉଟା ଦେଖେଇବା ପାଇଁ ଆମେ ଯାଇଥିଲୁ। ମୁଁ ମାନୁଛି, ହଁ, ଏଇଠି ଗୋଟେ ଝିଅର ଇଜ୍ଜତ ଯାଉଛି, ମୁଁ ଜାଣିପାରୁଛି। କିନ୍ତୁ ଭୁଲଟା ତ ଭାଇ ଦି ଜଣଙ୍କର ଅଛି। ସେ ତେଜୁର ମଧ୍ୟ ଅଛି ଆଉ ଏ ଟୋକାର ମଧ୍ୟ ଅଛି। ତ ଏବେ ଟୋକା ଫେରାର ହେଇଯାଇଛି, ତାକୁ ଯେତେ ଜଲ୍ଦି ପାରୁଛନ୍ତି ଆଇନ କାନୁନ ତାକୁ ବାନ୍ଧି ଆଣିକି ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ, ଆଉ ଆକୁ ମଧ୍ୟ ଦଣ୍ଡ ଦିଅନ୍ତୁ। କାହିଁକି ନା ଏଇଟା ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ସନସନି ଖବର ହେବାକୁ ଯାଉଛି, ଆଉ ଏଇଟା ହେଇ ମଧ୍ୟ ସାରିଛି। ଆଉ ପ୍ରଥମ କଥା ହଉଛି ଯେ ଆମର ସମୟ ମଧ୍ୟ ଲସ୍ ହେଉଛି, କାହିଁକି ନା ପ୍ରତ୍ୟେକ ଦିନ ଏଇଭଳି 4ରୁ 5ଟି MMS ଆମକୁ ଦେଖିବା ପାଇଁ ମଧ୍ୟ ଶସ୍ତାରେ ମିଳିଯାଉଛି। କିନ୍ତୁ ଏବେ ଯେତେବେଳେ ଗୋଟେ ଝିଅର ସିଏ ତା ଜୀବନ ହାରିଦେବାକୁ ବସୁଛି, ଯୋଉଠି ଚେଷ୍ଟା କରୁଛି, ତ ଆମର ସେ ଜାଗାରେ ପ୍ରଥମ ଧର୍ମ ହଉଛି ଯେ ନାଇଁ, ଯାହା ତ ହେଇଗଲା ହେଇଗଲା, ଆମେ ଆମ ଆଇଡିରୁ ସିନା ଭିଡ଼ିଓ କାଟିଦେବା, କିନ୍ତୁ ସେ ଝିଅକୁ ତାକୁ ଇଜ୍ଜତ ଫେରେଇ ପାରିବାନି। ଏବେ ବି ବହୁତ ସାରା ଭାଇ ମୋତେ ମେସେଜ କରୁଛନ୍ତି, ଭାଇ, ଯଦି ଅଛି ଭିଡ଼ିଓଟା ପ୍ଲିଜ ମୋତେ ଟିକେ ସେୟାର କରନ୍ତୁ। ବହୁତ ଜଣ ମୋର ସାଙ୍ଗସାଥି ବି ଅଛନ୍ତି, ମୋତେ ପଠେଇ ଦେଉଛନ୍ତି। ମୁଁ ତାଙ୍କୁ ସଙ୍ଗେ ସାଙ୍ଗେ ମନା କରୁଛି, ଭାଇ, ଭିଡ଼ିଓ ଆଉ ପଠାନି, ଭିଡ଼ିଓକୁ ଏଇଠୁ ବନ୍ଦ କର, ସେ MMS ଭିଡ଼ିଓକୁ ବନ୍ଦ କର। ଆଉ ମୁଁ ମଧ୍ୟ କାହାକୁ ପଠଉନି। ତେବେ ଏଇ ଭିତରେ କ'ଣ ହେଇଛି ନା, ଇନଷ୍ଟାଗ୍ରାମରେ ବହୁତ ସାରା ଝିଅ ଫୋନ କରିବା ଭିତରେ, ମାନେ ମେସେଜ କରିବା ଭିତରେ, ପୂଜା ବୋଲି ଗୋଟେ ଝିଅ, ସିଏ ପାଖାପାଖି 2 ଦିନ ଭିତରେ 30ରୁ 40ଟା ମେସେଜ କରିଥିଲେ ଯେ ଭାଇ, ଟିକେ ମୁଁ କଥା ହେବି। ମୁଁ ପଚାରିଥିଲି ଯେ ଆପଣ କ'ଣ ସେ ଯୋଉ ତେଜୁର ଭଉଣୀ କି ନା ସାଙ୍ଗ? ହ୍ୟାଲୋ।
ହ୍ୟାଲୋ।
ପୂଜା କହୁଥିଲେ କି ଆପଣ?
ଆଜ୍ଞା।
ଏ ଯୋଉ ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ଫୋନ ନମ୍ବର ମାଗିଥିଲି, ମୁଁ ମିଷ୍ଟର ଗଜପତି କହୁଛି।
ଆଜ୍ଞା ଭାଇ।
ହଁ, ଆପଣ ମୋତେ ମେସେଜ କରୁଥିଲେ ବହୁତ ଥର ହେଲା, ମୁଁ ଆପଣଙ୍କ ନମ୍ବର ମାଗିଥିଲି। ଆପଣ ଯୋଉ ଇନଷ୍ଟାଗ୍ରାମ ଗର୍ଲ ଯୋଉ ଅଛି, ତା ନା କ'ଣ ତେଜସ୍ୱିନୀ ନାୟକ ନା କ'ଣ? ଆପଣ ମୋତେ ବହୁତ ଥର ରିକ୍ୱେଷ୍ଟ କଲେ ଯେ ଭାଇ, ତାଙ୍କ ଭିଡ଼ିଓଟାକୁ ଟିକେ ଡିଲିଟ୍ କରିଦିଅ। ଆପଣ କ'ଣ ତାଙ୍କ ସାଙ୍ଗସାଥି ହେବେ ନା ଭଉଣୀ ହେବେ?
ନାଇଁ, ମୁଁ ତାଙ୍କର କିଛି ବି ନାହିଁ, ବାସ୍ ଏମିତି ତାଙ୍କ ଭିଡିଓ ମୁଁ ଦେଖେ ସବୁବେଳେ।
ତ ମାନେ ଆପଣ ଜଣେ ତାଙ୍କ ପ୍ରଶଂସକ?
ନାଇଁ, ସେଟା ବି କହିବାଟା ଠିକ ହବନି। ମୁଁ ତାଙ୍କ ସପୋର୍ଟରେ କହିବିନି କି ତାଙ୍କ ସପକ୍ଷରେ କହିବିନି କି ତାଙ୍କ ବିପକ୍ଷରେ କହିବିନି, ବାସ୍ ଗୋଟେ ଝିଅ ହିସାବରେ ମୁଁ କହିବି ତାଙ୍କ ବିଷୟରେ କିଛି।
ଆଚ୍ଛା ଭଉଣୀ, ମୋତେ ଆଉ ଗୋଟେ କଥା କୁହନ୍ତୁ, ଇଏ ଯୋଉ MMS ଭିଡ଼ିଓଟା, ଏଇଟା ହେଲାଣି 2023ର। ସେ ଭିଡ଼ିଓ ତ ଆମ ପାଖକୁ ବହୁତ ଆଗରୁ ଆସିକି ପହଞ୍ଚିଛି, କିନ୍ତୁ ଆମେ ତାକୁ ଭାଇରାଲ କରିନଥିଲୁ। କିନ୍ତୁ ଏବେ ଆମେ ତାକୁ କାହିଁକି ଭାଇରାଲ କରୁଛୁ ନା, ଯେହେତୁ ସିଏ ଗୋଟେ ଆସିକି ନ୍ୟୁଜ୍ ଚ୍ୟାନେଲରେ ମିଛ ସତ କହିକି ଗୋଟେ ପୁଅ ଉପରେ ଆଲିଗେସନ ଲଗେଇଲେ ଯେ ମତେ ସିଏ ଜୋର ଜବରଦସ୍ତି କରୁଥିଲା। ଆପଣ ବି ଦେଖିଛନ୍ତି, ମୁଁ ବି ଦେଖୁଛି, ଓଡ଼ିଶା ସାରା ଲୋକ ସମସ୍ତେ ଦେଖିଛନ୍ତି ଯେ ଏଇଠି ସେ ପୁଅର କିଛି ନାହିଁ, ସେ ଝିଅ ଯାହା କରୁଛି କରୁଛି। ଆପଣ ଏଠି ଦୋଷ କାହାକୁ ଦେବେ?
ଭାଇ, ପ୍ରଥମ କଥା ହଉଛି କି ଗୋଟେ ହାତରେ କେବେ ତାଳି ବାଜେନି। ଆଉ ସେକେଣ୍ଡ କଥା ହଉଛି କି ମିଡିଆରେ ଯୋଉ ବାଇଟ୍ ଦେଇଛି କି ଏଥିପାଇଁ ତାଙ୍କ ଫ୍ୟାମିଲି ପ୍ରେସର ରହିଲା।
ହଁ ହଁ
ଯେତେବେଳେ ଥାନା ବାଲା ତାଙ୍କ କେସ୍ ନ ନେଲେ କି କିଛି ବି, ତା ନିଜକୁ ବଞ୍ଚେଇବା ପାଇଁ ସେ ତ ଆଉ କିଛି ବି କହିପାରିଥାନ୍ତା, କିନ୍ତୁ ସେଟା ନ କହି ତାଙ୍କ ଫ୍ୟାମିଲି ପ୍ରେସରରେ ଏସବୁ କହିବାକୁ ଯାଇଛି।
ହୁଁ ହୁଁ। ବୁଝିଲି
ସେ ଭିଡିଓରେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସେ ଭିଡିଓରେ ସେ ନିଜ ଇଚ୍ଛାରେ ଏଇ ଭିଡିଓ କରିଛନ୍ତି।
ଆପଣ ଦେଖିଛନ୍ତି, ହିନ୍ଦୀରେ ଗୋଟେ ସୋନା ଦେ ବୋଲି ଗୋଟେ ଝିଅ ଥିଲା, ତାର ମଝିରେ MMS viral ହେଲା ପରେ ତାକୁ ଯେତେବେଳେ ସମସ୍ତେ କହିଲେ, ସିଏ ଆସିକି ସିଧା ସିଧା କହିଲା ଯେ ସେ ଭିଡ଼ିଓ ମୋର ନୁହେଁ, AI generate କରିକି ମୋର ଚେହେରା ଲଗାଯାଇଛି, ଇଏ ଫେକ୍ ଭିଡ଼ିଓ। ଲୋକ ତାକୁ ଭୁଲିଗଲେ।
सबसे पहले जब भी मेरी एक फ्रेंड ने मेरे को दिखाया कि ऐसा हो रहा है, मेरे को पता भी नहीं था, फेसबुक में बहुत ज़्यादा वायरल हो रहा था, तो मेरे एक फ्रेंड ने दिखाया ऐसा ऐसा है, तो मैं बोला अरे ये छोड़ ना, ये सब तो होते रहते हैं, सबके साथ होते रहता है, छोड़, मैं तो हूँ नहीं तो मेरे को फर्क नहीं पड़ रहा था। 3-4 महीना फर्क नहीं पड़ा, लेकिन वो उतना ज़्यादा होने लगा कि मेरे कमेंट्स में आके लोग बोलने लगे, अरे हमने तो देखा है, हमने लिंक देखा है, हमने आपके वीडियो देख। तो मैंने बोला यार मतलब।
ऐसा क्या है, मैं भी देखूं जाके। फिर हमने भी उसको रिसर्च किया, देखा, फिर मेरे को लगा कि बहुत ज़्यादा ये बात आगे बढ़ रहा है, जबकि मैं हुई नहीं, फिर भी मेरे को बदनाम किया जा रहा है। और वो वीडियो मैंने जब रिसर्च किया, मेरे को पता चला कि सेम वीडियो एक और लड़की है जो असम की कुछ फेमस है, वो भी कोई, उसके नाम से भी वायरल किया जा रहा था।
ଇଏ ମଧ୍ୟ ତ ଗୋଟେ ପଢା ଝିଅଟେ ହେଇଥିବ ବୋଧେ, ତ ଇଏ ବି ଚାହିଁଥିଲେ ତ ସେୟା କହିପାରିଥାନ୍ତା ନା? ତମେ ମିଛ କହି ଗୋଟେ ପୁଅକୁ କାହିଁ ଦୋଷ ଦେଇଦେବ ସାଙ୍ଗେ ସାଙ୍ଗେ?
ପୁଅକୁ ଦୋଷ ଦେବାର ଏଟାର କିଛି କାରଣ ନାହିଁ। ସେ ବ୍ଲାକମେଲିଂ ହେଇକି ଏମିତି କିଛି ଭିଡିଓ ତାର
ମାନେ ବ୍ଲାକମେଲିଂ କିଏ, ପୁଅ କରୁଥିଲା ଆକୁ ନା ଝିଅ କରୁଥିଲା ତାକୁ?
ପୁଅ କରୁଥିଲା ବ୍ଲାକମେଲିଂ। ଆମ ଜାଣିବା କଥା ଯେ 3 ମାସ ପୂର୍ବରୁ ତାଙ୍କର ବ୍ରେକଅପ୍ ହେଇସାରିଛି।
ହଁ ହଁ
ବ୍ରେକଅପ୍ ହେଇସାରିଲା ପରେ ଏଟା ଯେହେତୁ ଇନଷ୍ଟାଗ୍ରାମର ଗାଇଡଲାଇନ ଅଛି, ହ୍ୱାଟ୍ସଆପ ଦ୍ୱାରା ସେୟାର କରାଯାଇକି ଏମିତି ଭିଡିଓ ତାଙ୍କୁ ଭାଇରାଲ କରାଯାଇଛି।
ତ ଇଏ ପୁଅ ନାଁରେ କେସ୍ ଦେଲା ପରେ ପୋଲିସ କେହି କିଛି ବୁଝାବୁଝି କରୁନାହାନ୍ତି?
ପୋଲିସ ବୁଝାବୁଝି କଲେନି ଫାର୍ଷ୍ଟ ଦିନ। ସେକେଣ୍ଡ ଦିନ ଯାଇକି ଅଲଗା ଥାନାରେ ଯେତେବେଳେ ସିଏ କେସ୍ କଲେ କି ସିଏ କହିଲେ ଆମ ପାଇଁ ଗାଡି ଭଡା କର, ତାପରେ ଆମ
ମତେ କିନ୍ତୁ ଭଉଣୀ, ଗୋଟେ କଥା ଶୁଣନ୍ତୁ, ସେ ଭିଡିଓରେ ମତେ ସମ୍ପୂର୍ଣ୍ଣ ପୁରା ଲାଗୁଛି ଯେ ସେ ପୁଅ ଭିଡିଓ କରିବା ପାଇଁ ତାକୁ କେବେ ଉତ୍ସାହିତ କରିନାହିଁ। ଇଏ ତାର ସିଏ ମୋବାଇଲ ରଖିକି ମୋବାଇଲ ଗଳି ପଡୁଛି, ଉଠଉଛି, କରୁଛି। ଆପଣ ବି ଦେଖିଥିବେ କି ନା ମୁଁ ଜାଣିନି, କିନ୍ତୁ ଏସବୁ ଜିନିଷ ଲାଗିଲେ ପୁଅର କୋଉଠି ଦୋଷ ଭଳିଆ ଲାଗୁନାହିଁ। ଆମେ ସେଥିପାଇଁ ବୋଲି ହିଁ ରୋଷ୍ଟିଂ କରିଥିଲୁ, ନହେଲେ ସେମିତି କୌଣସି କାରଣ ନାହିଁ। ସିଏ ମୋର ଶତ୍ରୁ ନୁହେଁ, ସିଏ ମଧ୍ୟ ଆମ ଓଡ଼ିଶାର ଗୋଟେ ଝିଅଟେ, ବୁଝିପାରିଲେ? ଆମର କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ସେ ପ୍ରଥମ କଥା ଆମର ରାଗ ଚିଡ଼ିବାର କାରଣ ହେଉଛି, ତୁମେ ମିଛ କାହିଁ କହିଲ, ଓମେନ୍ସ କାର୍ଡ କାହିଁ ଖେଳିଲ? ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜଧାନୀରେ ମୁହଁରେ ଏମିତି କପଡ଼ା ପିନ୍ଧିକି ହଜାରେ ଝିଅଙ୍କର ଲଫଡ଼ା ରୋଡ ସାଇଡରେ ଚାଲୁଛି ବର୍ତ୍ତମାନ। ଏବେ କ'ଣ ହେଲା ନା, କେତେଟା ଖରାପ ଝିଅ ସକାଶେ ଇଏ ଗୋଟେ ଭଲ ଝିଅ ମଧ୍ୟ ଫସିଯାଇଛି। ଆପଣ ଏଇଟାକୁ ମାନୁଛନ୍ତି ନା ନାହିଁ?
ଆଜ୍ଞା ଭାଇ, ଦେଖନ୍ତୁ, ସାହୁ ଭାଉଜ, ନିଶା ମହାରଣା, ଏମିତି ମାନେ କେତେ ଜଣ ଭଳିଆ ଇଏ ବି ଚାହିଁଥିଲେ, ମାନେ ସେମିତି କିଛି ମୁଁ କରୁଛି, ମୋର କଣ କରିବା କଥା କର କି ଅଲଗା ୱାର୍ଡ ନେଇକି କିଛି ବି କହିପାରିଥାନ୍ତେ।
ଥାନ୍ତେ, ହଁ।
କିନ୍ତୁ ସେଟା ଇଏ କହିବାକୁ ଗଲେନି, କାହିଁକି ନା ଇଏ ଯୋଉ ଭିଡିଓଟା ହେଇଛି, ଦି ଜଣଙ୍କ ମାନେ ଭଲ ପାଇବା ଇଏରୁ ସମ୍ପର୍କ ରଖିଥିଲେ, ଯାହା ଦ୍ୱାରା କି ଏମିତି ଭିଡିଓ ଦି ଜଣଙ୍କ ଇଚ୍ଛାରେ କରାଯାଇଥିଲା।
ମତେ ଆଉ ଗୋଟେ କଥା କୁହନ୍ତୁ ଭଉଣୀ। ଆଉ ଗୋଟେ କଥା କୁହନ୍ତୁ, ଭଲ ପାଇବା ମାନେ କ'ଣ ଏଇଆ ଭଲ ପାଇବା? ଭଲ ପାଇବାଟା ଏମିତି ଥାଏ? ଆମ ବେଳକୁ ତ ନଥିଲା।
ନାଇଁ, ସେମିତି ଭଲ ପାଇବା ତ ନଥିଲା।
ହଁ, ତ ଏମିତି ଭଲ ପାଇଲେ ବାପା ମା ଖୁସି ହୁଅନ୍ତି ନା କ'ଣ? ମାନେ ଘର ପରିବାରର ନାଁ ପୁରା ଉଠେଇ ଦିଅନ୍ତି?
ଘର ପରିବାର ନାଁ ଉଠେଇ ଦିଅନ୍ତି କି ସେଇଟା ତ ମୁଁ କହିପାରିବିନି। ଦି ଜଣଙ୍କ ଇଚ୍ଛାରେ ଏମିତି କରିଥିଲେ।
ହୁଁ ହୁଁ କିନ୍ତୁ କିନ୍ତୁ ଆପଣ ଏଠି କହିବା କଥା ଯେ ଗୋଟେ ଝିଅଟା ଯାହା କଲାଣି କଲାଣି, ତାକୁ ଛାଡ଼ିଦେବା, ମାନେ ତାକୁ ମାଫ କରିଦେବା, ଏଇଆ ଭାବୁଛନ୍ତି?
ଆଉ ନାଇଁ, ସେ କଥା ନାହିଁ। ଯଦି ବି ଏଇଭଳିଆ ଭିଡିଓ ହେଇଛି, ଦି ଜଣଙ୍କ ମତାମତରେ ହିଁ ହେଇଥିବ ଏ ଭିଡିଓ। କିଛିଟା କାରଣରୁ ଏ ପୁଅଟା ତାକୁ ବ୍ଲାକମେଲିଂ କରିକି ଏ ଯୋଉ ଭିଡିଓ ଭାଇରାଲ କଲା। ଆମର ବି ଘରେ ମା ଭଉଣୀ ଅଛନ୍ତି।
ହୁଁ ହୁଁ
ଆମେ ବି, ମୁଁ କହିପାରୁନି କି ସେ ଆମର ଭଉଣୀ ହେଇଥାଉ, ସେ ଭାଇ ବି ହେଇଥାଉ, ଏମିତି ଯଦି ଗୋଟେ ଭାଇର ଭଉଣୀ ସହିତ ଏଇଭଳିଆ ହେଇଥାନ୍ତା, ସେ ତାଙ୍କ ଘର ଲୋକ କେମିତି ମୁହଁ ଟେକି ଚାଲିଥାନ୍ତେ ବାଟରେ?
ନା, ଏଇଟା ତ କେବେ କେହି ଚାଲିପାରିବନି, ତ ହବନି। କିନ୍ତୁ ଏଗୁଡ଼ା ସବୁ ଜିନିଷ କରିବା ପୂର୍ବରୁ ଭଉଣୀ ଚିନ୍ତା କରିବା କଥା ନା। ତମେ ଯଦି ଗୋଟେ ଲଭ୍ଟାକୁ ଗୋଟେ ମେମୋରେବଲ ବନେଇବା ପାଇଁ ହେଲେ କ'ଣ ଏଇ ଭିଡ଼ିଓ ହିଁ କଲେ ହବ? ଗୋଟେ କିସ୍ ଦିଆ ଫଟୋଟେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା କି? କି କେତେ ସୁନ୍ଦର ଗୋଟେ ଗିଫ୍ଟ ଫିଫ୍ଟ ଦଉଛନ୍ତି, ତମେ କୁଆଡ଼େ ବୁଲାବୁଲି କରିବା ଯାଇଥାନ୍ତା। ଏ ପ୍ରାଇଭେଟ ମୁଭମେଣ୍ଟକୁ କ୍ୟାପଚର କରିବା ମାନେ ଏଇଟା
ତାଙ୍କ ଭିତରେ ସେତିକି ଭଲ ପାଇବା ନିବିଡ଼ତା ଥିଲା ତ ସେଥିପାଇଁ ସେ ଏମିତି କରିବାକୁ ଯାଇଥିଲେ।
ନାଇଁ, ନାଇଁ, ଭଲ ପାଇବା ମାନେ ଗୋଟେ ଅଜଣା ପୁଅ, ତମେ ତା ଆଖିରେ ତମେ ସ୍ୱପ୍ନ ଦେଖିବ, ସିଏ ତମକୁ ବାହା ହେବାକୁ ପ୍ରଲୋଭନ ଦେଖେଇଦବ, ସିଏ ତମକୁ ସ୍ୱପ୍ନ ଦେଖେଇବ। କାହିଁକି? ତମେ ଝିଅ ହେଇଛ, ତମ ଗୋଟେ କ'ଣ ଆଖି ନାହିଁ ନା ତମର ମୁଣ୍ଡ ନାହିଁ? ତମେ ତମ ଆଖିରେ ସ୍ୱପ୍ନ ଦେଖୁନ। ପୁଅକୁ ଯୋଉ ପର୍ଯ୍ୟନ୍ତ ତମ ବାପା ମା ଭାଇ ବାହା ନ କରିଛନ୍ତି, ଗୋଟେ ପୁଅକୁ କୋଉ ଭରସାରେ ବାହା ହେଇ ମାନେ ତା ସହିତ ଶାରୀରିକ ସମ୍ପର୍କ ରଖି ଦଉଛନ୍ତି?
ସେଇଟା ଭାଇ ମୁଁ ବୁଝୁଛି, ସେଇଟା ହଉଛି ଝିଅର ଭୁଲ ଥିଲା। ଝିଅର ଭୁଲ ଥିଲା ବୋଲି ସେଇଟା ବି ଆମେ ମାନୁଛୁ। ଝିଅ ଯୋଉ ବାଇଟ ଦେଇଛି, ସେଇଟା ବି ଆମେ ଭୁଲ ମାନୁଛୁ। ଏଇଭଳିଆ ସେ ପୁଅର ବି କରିବାର ନଥିଲା।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ମତେ ଯେ ଏତେ ଥର ଫୋନ କରିକି ରିକ୍ୱେଷ୍ଟ କରିଥିଲେ, କ'ଣ ଚାହୁଁଛନ୍ତି ଭଉଣୀ କୁହନ୍ତୁ। ଆପଣ ଯାହା କହିବେ ମୁଁ ସେ କଥା ଶୁଣିବି।
ଭାଇ ଦେଖନ୍ତୁ, ରୋଷ୍ଟିଂ କରିବା ଦ୍ଵାରା ସେ ଝିଅ ଦିନକୁ ଦିନ ଭାଇରାଲ ହେଇ ହେଇକା ଚାଲୁଛି। ଆଉ ଯୋଉ ବାକି ରହିଲା, ମିଡିଆରେ ବାଇଟ ଦେଇଛି। ବାଇଟ ଦ୍ଵାରା କଣ ତା ଫ୍ୟାମିଲି ପ୍ରେସର ରହିଲା, କିନ୍ତୁ ଏମିତି କଥା କହ, ଏମିତି କଥା କହିବା ଦ୍ଵାରା କି ତୋର କଥାକୁ ନେଇକି action ନେବେ।
ମୁଁ ମାନୁଛି ମୁଁ ମାନୁଛି ଯେ ମୁଁ ରୋଷ୍ଟିଂ କରିଛି, ଭିଡ଼ିଓଟାକୁ ମୁଁ ଅଧିକା ସ୍ପ୍ରେଡ୍ କରେଇଛି। ତ ଆପଣ ଗୋଟେ ଝିଅ ହିସାବରେ ମୁଁ ଆପଣଙ୍କ କଥା ରଖୁଛି। ମୋତେ ହଜାର ଲୋକ ହଜାର କଥା କହିଛନ୍ତି, ମୁଁ କାହା କଥାକୁ ରଖିନାହିଁ କି କାହା କଥା ମୁଁ ଶୁଣିନାହିଁ। କିନ୍ତୁ ଆପଣଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିଲା, ଆପଣଙ୍କ ମେସେଜ ମୁଁ ଦେଖିଥିଲି, ମୋତେ ବି କୋଉଠି ନା କୋଉଠି ଟିକେ ଦୟା ଆସୁଛି। ଆଉ ଆପଣଙ୍କ କଥା ରଖି ମୁଁ ତା ଭିଡ଼ିଓଟା ବନ୍ଦ କରିଦେଉଛି। କାହିଁକି ନା ଯଦି ମୁଁ ଭିଡ଼ିଓଟା ବନ୍ଦ କରିଦେଲେ ଯଦି ତାର ଘଟଣାଟା ଦବିଯିବ ଭଉଣୀ, ମୁଁ ଚାହୁଁଛି ଭଗବାନ କରନ୍ତୁ ସେମିତି ହିଁ ହଉ, ଏ ଝିଅଟେ ପୁଣି ଥରେ ପ୍ଲାଟଫର୍ମକୁ ଫେରି ଆସୁ। ଆଉ ଗୋଟେ କଥା କହିବି, ମୁଁ ଆପଣଙ୍କ କଥାଟାକୁ ରେକର୍ଡ଼ିଂ କରୁଛି। ବର୍ତ୍ତମାନ ଆପଣ ଲାଇଭ୍ରେ ଅଛନ୍ତି, ଆପଣ ମୋର ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ? ସେ ଭିଡ଼ିଓ ଏବେ ବି ସେୟାର କରୁଛନ୍ତି, MMS ଭିଡ଼ିଓ, ତ ଆମ ଦର୍ଶକକୁ ଆପଣ କ'ଣ କହିବେ?
ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଝିଅ ତମର ବି ମା ହେଇଥାଇପାରେ, ତମର ବି ଭଉଣୀ ହେଇଥାଇପାରେ, ତମର ବି ସାଙ୍ଗସାଥି ଯାହା ବି ହେଇଥାଇପାରେ। ତମ ଘରେ ଯଦି ଏମିତି ପରିସ୍ଥିତିରେ କେହି ବି ପଡିଥାନ୍ତା, ତମେ କଣ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିଥାନ୍ତ?
କିନ୍ତୁ ସେ ଝିଅ ଏଇ ଘଟଣା ପାଇଁ 2 ଥର ମରିବା ପାଇଁ ଇଏ ହେଇଯାଇସାରିଲାଣି।
ଓହୋ ହୋ।
ଆଉ ଦୟା କରିକି ରିକ୍ୱେଷ୍ଟ କରୁଛି, ମୁଁ ବି ଗୋଟେ ଝିଅ, ଝିଅ ହିସାବରୁ କହୁଛି, ଏମିତି ବି କାହା ସହିତ କରନି। କାହିଁକି ନା ସେ ଭଲ ପାଇକି ବିଶ୍ୱାସରେ ଏମିତି କରିଥିଲା। ଆଉ ବ୍ରେକଅପ୍ ପରେ 3 ମାସ ପରେ ଯଦି ସେ ପୁଅ ବ୍ଲାକମେଲିଂ କରି ଭିଡିଓଟା ଭାଇରାଲ କଲା, ସେଥିରେ ସେ ଝିଅର ଦୋଷ କଣ?
ତ ଭଉଣୀ, ଏଠି ଆଉ ଗୋଟେ କଥା କୁହନ୍ତୁ, ଏଇଭଳିଆ ଯୋଉ ଝିଅମାନେ କରୁଛନ୍ତି, ତାକୁ ଆପଣ କଣ କହିବେ?
ଏଇଭଳିଆ ଯୋଉ ଝିଅ ମାନେ କରୁଛନ୍ତି, ଏଇଟା ମୁଁ କହୁଛି, ଝିଅ ମାନ କେବେ ଗୋଟେ ହାତରେ ତାଳି ବାଜେନି। ସେଥିପାଇଁ ଝିଅ ପଟରୁ କୌଣସି କଥାରେ ଝିଅ ପଟରୁ ଭୁଲ ଥାଏ, କୌଣସି କଥାରେ ପୁଅ ପଟରୁ ବି ଭୁଲ ଥାଏ।
ନା ଝିଅମାନେ
ଆଉ ଏଥିପାଇଁ ଝିଅ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଫାର୍ଷ୍ଟ କଥା ହଉଛି, ଆଜିକା ଡେଟର ଭାଇ ନିଜ ଭାଇ ରକ୍ତର ସମ୍ପର୍କ ବି ଜାଗା ବାଡି ପାଇଁ ରକ୍ତର ହଉନାହାନ୍ତି। ତମେ କୋଉ ଭରସାରେ ଗୋଟେ ପୁଅ ପାଖରେ ଯାଇକି ଶୋଇଯାଉଛ? କେଇ ମିନିଟର ଖୁସି ପାଇଁ ତମ ଜୀବନଟାକୁ ବାଜି ଲଗେଇ ଦଉଛ।
ବାহ, ବଢିଆ କଥା କହିଲେ, ବଢିଆ କଥା କହିଲେ। ତ ସବୁ ଝିଅମାନେ
ବାହାଘର ଭଲ ପାଇବା କଥା ମତେ ପଚାରୁଥିଲେ କିଛି ମିନିଟ ଆଗରୁ, ଭଲ ପାଇବାର କଥା। ଭଲ ପାଇବା କଥା କହୁଛି, ଲାଇଫରେ ଭଲ ପାଇବା କିଛି ନୁହଁ, ବାସ୍ ଏଟା 2 ମିନିଟର ସୁଖ ପାଇଁ ଏଇ ଭଲ ପାଇବା ନାଟକ କରୁଛନ୍ତି। ଆଜିକା ଡେଟରେ ଭଲ ପାଇବା ବୋଲି କିଛି ନାହିଁ। ଆମକୁ ବାପା ମା ପାଳି ପୋଷି ଏତେ ବଡ କରୁଛନ୍ତି, ବାପା ମାଙ୍କ ଉପରେ ବିଶ୍ୱାସ ରଖ, ସେ ଦିନେ ନା ଦିନେ ଭଲ ଜୀବନ ସାଥୀ ଖୋଜିକି ତମ ହାତରେ ଦେବେ।
ବାহ ଭଉଣୀ, ଏତିକି ତ ସାଲ୍ୟୁଟ୍ ଆପଣଙ୍କୁ। ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ଯଦି କେବେ ହବ ଇନ୍ ଫ୍ୟୁଚର, ମୁଁ ଆପଣଙ୍କୁ ନିଶ୍ଚୟ ଦେଖା ହେବି। ଆଉ ଆପଣଙ୍କ ଭଳିଆ ସବୁ ଝିଅ ହବା ଦରକାର, ତେବେ ଯାଇକି ତାଙ୍କୁ ସୋସାଇଟିରେ ସମ୍ମାନ ମିଳିବ ଆଉ ନାରୀ କି ଜଣେ ନାରୀ ବୋଲି ଦେଖିପାରିବ, ଆଉ ତାଙ୍କୁ ମା ବୋଲି ତାଙ୍କ ଆଖିରେ ନଜର ପାଇପାରିବ, ଆଉ ଭଉଣୀ ବୋଲି ନଜରରେ ଦେଖିପାରିବ। କିନ୍ତୁ ଯୋଉ ଝିଅମାନଙ୍କୁ ମାଲ ବୋଲି ଯୋଉ ଦେଖୁଛନ୍ତି, ଏଇଟା ବଡ ଖରାପ ଲାଗୁଛି।
ଭାଇ ଏଠି
ଆପଣଙ୍କ ଭଳିଆ ଝିଅ ହବା ନିହାତି ଆବଶ୍ୟକ।
ଆଜ୍ଞା ଭାଇ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ ତାହେଲେ ପୂଜା। ମୁଁ ଆପଣଙ୍କ ଇନଷ୍ଟାଗ୍ରାମର ଫଟୋ, ଭିଡ଼ିଓ କିଛି ମୋ ଭିଡ଼ିଓରେ ବ୍ୟବହାର କଲେ ଆପଣଙ୍କୁ କିଛି ଆପତ୍ତି ଅଛି କି ଭଉଣୀ?
ନାଇଁ ଭାଇ।
ଧନ୍ୟବାଦ, ଧନ୍ୟବାଦ। ତେବେ ରହିଲି ଭଉଣୀ, ମୁଁ ଆଉଥରେ ପୁଣି ନିଶ୍ଚୟ ଯଦି ଆବଶ୍ୟକ ପଡ଼ିବ, ମୁଁ କଲ୍ କରିବି।
ଆଜ୍ଞା।
Thank you. ତ ଇଏ ଥିଲେ ପୂଜା ନାମକ ଗୋଟେ ଝିଅ। ଇନଷ୍ଟାଗ୍ରାମରେ ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ବାର୍ତ୍ତାଟେ ଦେଇକି ଗଲେ ଯେ ଭାଇ, ସେ ଝିଅ ଭୁଲ କହୁଛି, ମିଛ କହୁଛି, ଏଇଟା ଆମେ ଜାଣିଛୁ, କିନ୍ତୁ ଝିଅଟାକୁ ଟିକେ ଦୟା କରନ୍ତୁ। ଯଦି ସେ ଝିଅ କୋଉଠି ଅଛନ୍ତି, ଆଉ ଆଇନ କାନୁନ ନିୟମ ନୀତି ଯାହା ଅଛି, ଦୟାକରିକି ଝିଅଟାକୁ ନ୍ୟାୟ ଦିଅନ୍ତୁ ଆଉ ସେ ପୁଅଟାକୁ ଯଦି ଭୁଲ କରିଛି, ତାକୁ ଦଣ୍ଡ ଦିଅନ୍ତୁ। ସେଥିପାଇଁ ରହିଲି ସାଙ୍ଗମାନେ, ଆଉ ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାବାଇ, ଜୟ ଜଗନ୍ନାଥ। ନେକ୍ସଟ ଏପିସୋଡ କ'ଣ ଅଛି, ଆସନ୍ତୁ ମୁଁ ଦେଖାଉଛି।
ସବୁ ମିଛ ଆଲିଗେସନ କହୁଛନ୍ତି ସେ।
ନାଇଁ ସାର୍, ମୁଁ କେବେ ମିଛ କହିବିନି। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହୁଛି, ମୋର ଏଠି କେହି ନାହାନ୍ତି, ମୁଁ କେମିତି ମିଛ କହିବି?
ସିଏ ଏଇଭଳି ବ୍ୟବହାର କରୁଛନ୍ତି। ରାତି ଅଧରେ ପିଲା ନେଇକି ଆସୁଛନ୍ତି ଆଉ ସିଏ ଏଇଭଳିଆ କାମ କରୁଛନ୍ତି। ପିଲା ଆସିକି ଗାଡ଼ି ମଟର ସବୁ ବାଟ ବନ୍ଦ କରିକି ରଖୁଛନ୍ତି।
ଘର ଭଡ଼ା ଦେବେ ବୋଲି ଏମାନେ କ'ଣ କେହି ମୋ ରିଲେଟିଭ ବି ଆସିବେନି? ମୋର କ'ଣ କେହି ରିଲେଟିଭ ଆସିବେନି? ମୋର କେହି ନାହାନ୍ତି, ସ୍ୱାମୀ ନାହାନ୍ତି ମୋର। ମୁଁ ସ୍ୱାମୀ ଛାଡ଼ି ପଳେଇଛନ୍ତି। ମୋର କ'ଣ କିଛି ସୁବିଧା ଅସୁବିଧା ନାହିଁ? ଗୋଟେ ଛୋଟ ଛୁଆକୁ ନେଇକି ରହିଛି, ରିଲେଟିଭ କେହି ଆସିବେନି ଏମାନେ ଘର ଭଡ଼ା ଦେଇଛନ୍ତି ବୋଲି?
ତାଙ୍କର ମୋବାଇଲ ଦେଖନ୍ତୁ,